ଜୟ ଜଗନ୍ନାଥ ପିଲାମାନେ। ତୁମର ଆଜି SA 2 ଏକ୍ଜାମ୍ର ଥାର୍ଡ଼ ଲାଙ୍ଗୁଏଜ୍ ହୋଇଯାଇଛି ହିନ୍ଦୀ। କେଉଁମାନଙ୍କର ଥିଲା, କେଉଁମାନଙ୍କର ସାଂସ୍କ୍ରିଟ ଥିଲା। ସେ ସାଂସ୍କ୍ରିଟର ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି ଏବଂ ତା'ର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି ଏବଂ ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି, ଆପଣ ଯାଇ ଦେଖିପାରିବେ। ବର୍ତ୍ତମାନ ହିନ୍ଦୀର ମୁଁ ସେଟ୍ ସି ଆଲୋଚନା କରିବି, ଅନ୍ୟାନ୍ୟ ସେଟ୍ର ପିଲାମାନେ ନିଜର ଆନ୍ସର୍ ମିଳାଇ ନେବେ। ପ୍ରଥମ କ୍ୱେଶ୍ଚିନ୍ ଥିଲା ଭାବବାଚକ ସଂଜ୍ଞା ଛାଟିଏ। ତେବେ ଆନ୍ସର୍ ହେଇଯିବ, ଏହାର ଆନ୍ସର୍ ନମ୍ବର ଡି ହେଇଯିବ, ଅପସନ୍ ନମ୍ବର ବଚପନ। ସେହିପରି 2 ନମ୍ବର କ୍ୱେଶ୍ଚିନ୍ ଥିଲା ସ୍ତ୍ରୀଲିଙ୍ଗ ଶବ୍ଦ ଭିତରୁ କିଏ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଭାଷା। ସେହିପରି 3 ନମ୍ବର କ୍ୱେଶ୍ଚିନ୍ ଥିଲା ଉନ୍ନତି का विलोम शब्द क्या है? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏହାର ଆନ୍ସର୍ ହେଇଯିବ ଅବନତି। ସେହିପରି विद्वान का स्त्रीलिंग रूप क्या है? 4 ନମ୍ବର କ୍ୱେଶ୍ଚିନ୍ ଦେଇଥିଲା, ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ବିଦୁଷୀ। ସେହିପରି 5 ନମ୍ବର କ୍ୱେଶ୍ଚିନ୍ ଥିଲା विचार शब्द के साथ ई प्रत्यय जोड़ने से होगा क्या होगा? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ବୈଚାରିକ। ସେହିପରି 6 ନମ୍ବର କ୍ୱେଶ୍ଚିନ୍ ଥିଲା पुस्तक का बहुवचन रूप है। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି पुस्तकें। 7 ନମ୍ବର କ୍ୱେଶ୍ଚିନ୍ ହେଇଥିଲା कौन सा उपसर्ग युक्त शब्द नहीं है? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି कैद खाना। ସେହିପରି ला उपसर्ग किस शब्द में जुड़ सकता है? 8 ନମ୍ବର କ୍ୱେଶ୍ଚିନ୍ ହେଇଥିଲା, ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି परवाह। ସେହିପରି गम का पर्यायवाची शब्द क्या है? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଦୁଃଖ। ସେହିପରି 10 ନମ୍ବର କ୍ୱେଶ୍ଚିନ୍ ଥିଲା यह इतिहास ଡ୍ୟାସ୍ पहला पन्ना है। ତେବେ ଖାଲି ସ୍ଥାନ ପୂରଣ କରାଯାଇଥିଲା। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍ का, यह इतिहास का पहला पन्ना है। ତେବେ 11 ନମ୍ବର କ୍ୱେଶ୍ଚିନ୍ ଥିଲା वे संसार को माया का जंजाल समझते हैं, रेखांकित पद किस कारक में है? तो आंसर ହେଇଯିବ ଅପସନ୍ ନମ୍ବର ବି संबंध कारक। 12 ନମ୍ବର କ୍ୱେଶ୍ଚିନ୍ ଥିଲା हम किस प्रकार का सर्वनाम है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ପୁରୁଷବାଚକ। ସେହିପରି 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଏବଂ 15 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ସେହିପରି 16 ନମ୍ବର ଯାହା ଥିଲା सकर्मक क्रिया छाटिए, ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି ଅକର୍ମକ କ୍ରିୟା ଛାଟିଏ, ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି कूदना। ସେହିପରି देखना का प्रथम प्रेरणार्थ क्रिया रूप लिखिए, 18 ନମ୍ବର କ୍ୱେଶ୍ଚିନ୍ ଥିଲା, ଯାହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ दिखाना। ସେହିପରି 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି गिर पड़ना। ସେହିପରି 20 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି लौटकर। 21 ନମ୍ବର ପଚାରିଥିଲା कौन सा शब्द राजा का पर्यायवाची शब्द नहीं है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏହାର ଆନ୍ସର୍ ହେଇଯିବ ସୁରେନ୍ଦ୍ର। ସେହିପରି 22 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା सर्वनाम के कितने भेद होते हैं? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି 6। 23 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି मैं। ଦେନ୍ 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। 25 ନମ୍ବର ପଚାରିଥିଲା मधुर वचन के पीछे कैसा भाव रहना चाहिए? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏହାର ଆନ୍ସର୍ ହେଇଯିବ ଟକସାଲି। ସେହିପରି 26 ନମ୍ବର ଥିଲା भाव को प्रभावशाली भाषा में व्यक्त कर देना ही क्या है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ସାହିତ୍ୟ। ସେହିପରି 27 ନମ୍ବର ଥିଲା भाषा का दुरुपयोग मनुष्य को क्या कर सकता है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି छिन्न भिन्न। 28 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ନିଭାଇ। 29 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଶିଷ୍ଟାଚାର। 30 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍ ଘରବାର। ଓକେ, 31 ନମ୍ବର ଆନ୍ସର୍ ହେଇଯିବ गरीबी में, ଅପସନ୍ ନମ୍ବର ଡି। ସେହିପରି 32 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି କର୍ମହୀନତା। 33 ନମ୍ବର କ୍ୱେଶ୍ଚିନ୍ ଥିଲା हम भारत को अपने बुढ़ापे का क्या मानेंगे? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ବୈକୁଣ୍ଠ। ସେହିପରି 34 ନମ୍ବର ଥିଲା विवेकानंद के गुरु कौन थे? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ରାମକୃଷ୍ଣ ପରମହଂସ। ସେହିପରି 35 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି କରତାର। ସେହିପରି 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି उससे लड़ता है। 37 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା ଓଡ଼ିଶା के अन्य नाम है कलिंग, उत्कल, ଡ୍ୟାସ୍ और कौशल କୋଶଲ। ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି କଙ୍ଗୋଦ। ସେହିପରି 38 ନମ୍ବର କ୍ୱେଶ୍ଚିନ୍ ଥିଲା किस नदी में रक्त की धारा बह चली? ତେର ଆନ୍ସର୍ ଅପସନ୍ ନମ୍ବର ସି ଦୟା। 39 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା हवाई जहाज कहाँ बनते हैं? ତେର ଆନ୍ସର୍ ହେଇଯିବ ସୁନାବେଡ଼ା में, ଅପସନ୍ ନମ୍ବର ଡି। ସେହିପରି 40 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା पेड़ में फल कब आते हैं? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଋତୁ आने पर।
ସେହିପରି 41 ନମ୍ବର କ୍ୱେଶ୍ଚିନ୍ ଥିଲା, जो मन में अधीर भाव रखता है वो कैसा है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ଭାଗ୍ୟହୀନ। 42 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲା, लेखक को किसने ताने दिए? तो आंसर ହେଇଯିବ ଅପସନ୍ ନମ୍ବର ବି, ଏର ଆନ୍ସର୍ ହେଇଯିବ तिनके ने। 43 ନମ୍ବର କ୍ୱେଶ୍ଚିନ୍ ଥିଲା, चांद अपने लिए कैसा झिंगोला चाहता है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ऊन का मोटा। 44 ନମ୍ବର ଥିଲା, चांद किससे ठिठुर कर यात्रा पूरी करता है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, जाड़े से। 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏହାର ଆନ୍ସର୍ ହେଇଯିବ। 46 ନମ୍ବର ପଡ଼ିଥିଲା, आंधी आने से बादल कैसे हो गए? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଧୂଳି ଧୂସର। ସେହିପରି 47 ନମ୍ବର କ୍ୱେଶ୍ଚିନ୍ ପଡ଼ିଥିଲା, कौन आंधी में मुस्कुराता है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, प्राची से उषा। ତେବେ 48 ନମ୍ବର କ୍ୱେଶ୍ଚିନ୍ ହେଇଥିଲା, पक्षी गगन पर चढ़कर गर्व से क्या उठाता है? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିଜ ବକ୍ଷ। ତ 49 ନମ୍ବର କ୍ୱେଶ୍ଚିନ୍ ଥିଲା, नाश के दुख से क्या कभी नहीं दबता? ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏର ଆନ୍ସର୍ ହେଇଯିବ निर्माण का सुख। ଲାଷ୍ଟ କ୍ୱେଶ୍ଚିନ୍ ଥିଲା, संज्ञा छाटिए। ତେର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାହାଡ଼।